ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢେଇ ଜାରି। ଖେରସନ ସହର କବ୍ଜାକୁ ନେଇଛି ରୁଷ ସେନା। ଖାର୍କିଭ ସହରରେ ରୁଷ ଫୋର୍ସ ପଶିଥିବା ବେଳେ ରାଜଧାନୀ କିଭ ଦଖଲ ପାଇଁ ଜାରି ରହିଛି ଅପରେସନ। ୟୁକ୍ରେନକୁ ରୁଷ ଆକ୍ରମଣରୁ ବଞ୍ଚାଇବା ପାଇଁ ନାଟୋ, ଆମେରିକା ଏବଂ ଜାତିସଂଘର ସହାୟତା ଲୋଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛି। ସେପଟେ ବିଶ୍ୱ ବ୍ୟାଙ୍କ ୟୁକ୍ରେନ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆସନ୍ତା 7 ତାରିଖରେ ୟୁକ୍ରେନ ମାମଲାର ଶୁଣାଣି କରିବେ।
ୟୁକ୍ରେନ ବିରୋଧରେ ରୁଷିଆର ଜୋରଦାର ପ୍ରହାର। ଘମାଘୋଟ ଲଢ଼େଇ ପରେ ଖେରସନ ସହରକୁ ଦଖଲକୁ ନେଇଛନ୍ତି ପୁଟିନ ସେନା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା ଅନୁସାରେ ପ୍ରଥମେ ଖେରସନ ରେଲୱେ ଷ୍ଟେସନ ଏବଂ ରିଭର ପୋର୍ଟକୁ କବ୍ଜାକୁ ନେଇଥିଲା ସେନା। ଆଉ ଏବେ ଟାର୍ଗେଟରେ ଅନ୍ୟତମ ବଡ଼ ସହର ଖାର୍କିଭ। ସେଠାରେ ଆକାଶ ପଥରୁ ଅବତରଣ କରିଛନ୍ତି ବାୟୁସେନା ଯବାନ। ଫଳରେ ସେଠାରେ ଜୋରଦାର ସଂଘର୍ଷ ଚାଲିଛି। ସେହିପରି ରାଜଧାନୀ କିଭ୍ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅଛନ୍ତି ରୁଷ ଫୋର୍ସ। ସାଟେଲାଇଟ୍ ଚିତ୍ର କହୁଛି ଯେ କିଭ୍ ସହର ଉପକଣ୍ଠରେ ପଶିଛନ୍ତି ରୁଷ ସେନା। ଦୀର୍ଘ 64 କିଲୋମିଟର ଲମ୍ବ ଅଞ୍ଚଳରେ ରୁଷର ସାମରିକ ବାହିନୀ ମୁତୟନ ହୋଇଛନ୍ତି। ସ୍ଥାନୀୟ ଲୋକ ଅଞ୍ଚଳ ଛାଡ଼ିଦେବାକୁ ରୁଷ କହି ଆସୁଛି। ରୁଷିଆର ରକେଟ୍ ମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ବିଧ୍ୱସ୍ତ ହୋଇଛି ୟୁକ୍ରେନର ବିଭିନ୍ନ ସହର। ବିସ୍ଫୋରଣରେ ଉଡ଼ିଯାଇଛି ଟିଭି ଟାୱାର, ଭୁଶୁଡ଼ି ପଡ଼ିଛି ସରକାରୀ ବିଲ୍ଡିଂ। ଆକ୍ରମଣରୁ ବାଦ୍ ପଡ଼ିନି ହସ୍ପିଟାଲ, ସ୍କୁଲ ଏବଂ ପାଣି ଟାଙ୍କି। ରକେଟ୍ ମାଡ଼ରେ ମାଟିରେ ମିଶିଛି ସବୁକିଛି। ଶ୍ମଶାନ ପାଲଟିଛି ଜନଗହଳିପୂର୍ଣ୍ଣ ସହର। କେବଳ ସେତିକି ନୁହେଁ, ଜନବସତି ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ରୁଷ ସେନା। ରୁଷିଆ ଆକ୍ରମଣ ଜୋରଦାର କରିଥିବା ବେଳେ ରାଜଧାନୀ ସୁରକ୍ଷିତ ରଖିବାକୁ କିଭ୍କୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ରାଜଧାନୀରେ ଅଧିକ ସେନା ମୁତୟନ କରାଯାଇଛି। ରୁଷ ଶୀଘ୍ର ବୋମାମାଡ଼ ବନ୍ଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ଆଲୋଚନା ପାଇଁ ପ୍ରସ୍ତୁତ ଅଛି, ତେବେ ପ୍ରଥମେ ଆକ୍ରମଣ ବନ୍ଦ ହେବା ଆବଶ୍ୟକ। ସେପଟେ ସହଯୋଗ କରିବାକୁ ନାଟୋ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନକୁ ନାଟୋର ସଦସ୍ୟତା ପ୍ରଦାନ କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ରୁଷିଆ ବିରୋଧରେ ବିଶ୍ୱ ସମୂହ କଠୋର ପ୍ରତିବନ୍ଧକ ଲଗାଇବାକୁ ଅନୁରୋଧ କରିବା ସହ ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ଇତିହାସକୁ ନିଶ୍ଚିହ୍ନ କରିଦେବାକୁ ଅପଚେଷ୍ଟା କରୁଛି।
The response you see today, how we work, how our army works and defends us, is a testament that we're ready for anything. Even though we were preparing in advance, it's important not to let your enemy anticipate your reaction. That's why I really did not like that situation where we put everything at risk and tell the world that we're preparing for war.
ରୁଷର ସାମରିକ ଆକ୍ରମଣ ନେଇ ଭାରତ ଏବଂ ଚୀନର ସହାୟତା ଲୋଡ଼ିଛି ୟୁକ୍ରେନ। ରୁଷର ଦୁଇ ମିତ୍ର ଦେଶ ଭାରତ ଏବଂ ଚୀନର ଆଭିମୁଖ୍ୟ ଜାଣିବାକୁ ଚାହିଁଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଡିମିଟ୍ରି କୁଲେବା। ରୁଷର ଏକଚାଟିଆ ସାମରିକ ଆକ୍ରମଣ ବନ୍ଦ ପାଇଁ ମସ୍କୋ ଉପରେ ଚାପ ପକାଇବାକୁ ଭାରତ ଏବଂ ଚୀନକୁ ଅପିଲ କରିଛି ୟୁକ୍ରେନ।
Problem is that many, many countries, they suffer, their nationals living, studying in Ukraine, they suffer because of the Russian aggression. And unfortunately, they also get killed by Russian shells and bullets. So I appealed to the Chinese foreign minister and also to the Indian foreign minister to take advantage of their leverage on Putin, of their relations with Russia, and urge Putin to stop this war immediately.
ରୁଷ ଆକ୍ରମଣ ପ୍ରତିବାଦରେ ଜାତିସଂଘ ନିକଟରେ ଫେରାଦ ହୋଇଛି ୟୁକ୍ରେନ। ହେଗ୍ରେ International Court of Justice ICJ ନିକଟରେ ଅଭିଯୋଗ ଜଣାଇଛନ୍ତି। ୟୁକ୍ରେନର ଅଭିଯୋଗକୁ ନେଇ ଆଇସିଜେ ମାର୍ଚ୍ଚ 7 ଏବଂ 8 ତାରିଖରେ ଶୁଣାଣି କରିବାର କାର୍ଯ୍ୟକ୍ରମ ରହିଛି। Bureau report, News 18 Odia.